ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ପ୍ରଥମରୁ ଦେଖନ୍ତୁ। ମୋ ଭାଉଜ କରୁଛନ୍ତି କ୍ଷୀରି ପିଠା ଆମ ଲାଡଲା ପାଇଁ। ଆଉ ଏ ମହାରାଣୀ ଏଠି ଦେଖନ୍ତୁ ଛିଡ଼ା ହେଇକି ଦେଖୁଛନ୍ତି।
ସବୁବେଳେ କିଏ
ସାଇକେଲ ଚଲେଇଲୁ ଆଜି? କିଏ ଜିତିଲା?
ବାପା ହାରିଗଲା। ଜିତିଲୁ ଧନ ଟୋଟାଲି ଏଟା ବାପା ସହିତ ରେସ୍ କରିନି।
ମୁଁ ତତେ ଦେଖଲି ଦେଇଯିବି ଗୀତା କଲ ତତେ ହେଲା ମା।
ତତେ ଦାନ୍ତ ଘଷିବୁ ଆଗେ, ତ ବ୍ରଶ ଯିବ ଖେଲିବୁ।
ଆଗେ।
କହୁଛି ମୁଁ ଆଗେ ଖାଇବି। ଦାନ୍ତ ଘଷି।
ଭାଉଜ, କମ ଚିନି ହେଇଛି ନା ଏଠି? ସେଇଥିରେ ସିମେଇରେ?
ନା।
ଚିନି ଅଧିକ ଦେଲେ ମୁଁ ଖାଇବନି।
କାହାକୁ ଗ୍ୟାସ୍ ହେଇଛି କହିଲ?
ତୁ କଣ କାଲି ଲାଷ୍ଟ ଯୋଉ ବରା ତୁ ଖାଇଥିଲୁ?
ହଁ। ଖାଇନି ମୁଁ।
ଏଇଟା ମରିବ ପକା।
ମୁଁ ଏଠି ତିଆରି ହେଲା ବେଳେ ଯୋଉ ନେଇକି ଖାଇଦେଲି ସେତିକି, ମୁଁ ଆଉ ଖାଇନି ସେ କଣ। ମୁଁ ଏଇଠି କେତେରେ କି ମୁଁ ଏଇଠି ଚାରିଟା ଖଣ୍ଡେ ଖାଇଛି, ତାପରେ ସେ ଲାଷ୍ଟରେ ଦିଟା ବରା ଥିଲା ଖାଇଦେଇଛି।
ହଁ, ତୁ ଆଗେ ଖାଇବୁ।
ଖାଇବୁ ବେ ତୋର। କାହାର ଗ୍ୟାସ୍ ହେଇଛି କୁହ ମତେ।
ମୋର ହେଇନି, ମୋର
ତୁ ବାବୁ ଏତେ ଗୁରା ଖାଇଛୁ।
ମୋର ସିଏ ମତେ ମାରୁଛି। ଏ ନାନୀ ତାର ମରଣା ସତରେ।
ଆଉ କଣ ମିଛରେ?
ସତରେ ମର ନାହିଁ। ଆଉ ତାହେଲେ ଏତେ ମରଣା କେମିତି ଦେଖି ଯାଉଛୁ? ଆଉ ଥରେ, ଆଉ ଥରେ ଦେଖିଆ। ହେଲା, ହେଲା ତ, ହେଲା, ହେଲା ତ। ଦେଖ, ତୁ ମତେ ପେଲି ତ, ମୁଁ ପେଲି ପାରୁଛି ନା? ଯାଉଛି ଟିକେ ଦେଖ, ପେଲି। ମୁଁ ସେ ପେଲି, ତୁ ପେଲୁ ଅଟକଉଛୁ, ମୁଁ ବି ଅଟକଉଛୁ, ପେଲି। ଦିଅ ଦିଅ, ମତେ ଖଣ୍ଡେ ଦେ ପୁଅ। ପୁଅ, ମତେ ଖଣ୍ଡେ ଦେ, ମତେ ଖଣ୍ଡେ ଦେ। ଓହୋ, ପୁରା ଖାଇଦେଇଛୁ। ଅଛି, ତୁ ଜାଣିପାରିଲୁନି, ସେ ଜାଣିପାରିଲାନି। ହେଲା, ଅଛି ଲୋ, ପୁରା ଅଛି। ତମ ପାଇଁ ଖାଇବା ପାଇଁ ସିଙ୍ଗଡ଼ା ଭାଇ ତମ ପାଇଁ ନେଇକି ଆସି, ଆସ ଖାଇବ ଆଜି। ପରିଶ୍ରମ ଆଉ କଣ ନଉଛୁ ଭାଇ? ଆଜି ମାଇଲୁ ଛାଞ୍ଚୁଳି, ଛାଞ୍ଚୁଳି ଭାଙ୍ଗଲା। ହସୁଛ ଭାଉଜ ତ ଅଛେ। ଭାଉଜ ଦୌଡ଼ିଛନ୍ତି, ଭାଇ ଛାଞ୍ଚିଲେ ବାଲେ ଭାଉଜ ଦୌଡ଼ୁଛନ୍ତି। ଆଁ, ଓହୋ, ତ ତମଠି ବାଜିଗଲା। ତମେ ଭାରି ସତ। ଆଜି ଗୁରୁବାର ଗୀତାନି।
ଆଜି ଭାତ ଖାଇବନି।
ଆଉ
ସେ ଚପଲ ଖାଇଥିବ।
ସେ ତାର ଜୁତାରେ ମାଡ଼ ଖାଇଛି, ମୋର ଛାଞ୍ଚୁଳି ନାହିଁ। କିନ୍ତୁ ଛାଞ୍ଚୁଳି ଆଜି ଭାଙ୍ଗି ଯାଇଛି। ତୁ ମାଇଲ ଯେ ଆଉ କଣ ଏଟା ବାହାରିଗଲା ବା।
ବାହାରି ଜାଣନ୍ତ ନାଇଁ, ଛାଞ୍ଚୁଟା ଜମା କାଟି ନାହିଁ।
ଯେମିତି ଏଇ ପଛ ଗୋଟା କେମିତି କାଟିବ ନା କନି?
ଜମା ସିଏ ଗୀତା ମାଡ଼ ଖାଇଛି।
ଆଉ ତାହେଲେ ଭାଉଜ କଣ ପଳେଇଲେ? ଭାଉଜ ତମ ପାଖକୁ କାଟି ବୋଲି ମୁଁ ପଳେଇନି। ମୁଁ ଯାଇକି ଶରଣ ନେଇଛି ଭାଉଜଠି, ଭାଉଜ ତାଙ୍କ ଦୌଡ଼ିଛନ୍ତି। ଅଟକେଇବା କଥା ନା ନାଇଁ?
ତା କିଏ ପଇସା ଦେଲା?
ଏରା ଚୁଇଁଛି ପଇସା ଗୁରା। ନା ନା, ମୁଁ କେହି ଦେଇନାହାନ୍ତି, ସେ ନିଜେ ଯାଇକି ଆଣିଛି।
କୋଉଠୁ?
ଏ ଘରେ ଥିଲା ଯେ।
ଏ ବବି, ଗାଧେଇ ପଡ, ବାହାରେ ଯିବା। ବବି, କଣଟା?
ଏ ନାନୀ ଜାଣିଛ ଭାଇ, ମତେ ପାରୁନାହିଁ ଲୋ।
ମାଡ଼ ପଡ଼ିଲେ?
ମାଡ଼ କଲେ ମତେ ପାରୁନି, ମତେ ଭାବୁଛି ତୁ ବି ମତେ ପାରିବୁନି ଭାଇ। ସେ ପାରୁନାହିଁ, ମାନେ ଏମିତି ଯୋଉ ନଗାନ୍ତିନି ନା ହାତ ଖାତ ଦେଇକିନା, ସେତେ ସେ ମତେ ପାରିଲାନି। ଏଟା ଦେଖା ହଉଛି ବଡ଼ଟା, ଆକ୍ଚୁଆଲି ତାର ନାହିଁ।
ଫମ୍ପା ହେଇଗଲା।
ବଳ ନାହିଁ, ଫମ୍ପାଟା ପୁରା ପୁରା ଫମ୍ପାଟା।
ତାହେଲେ ତୋର ଲାଗିଲା, ଚାଲ ଦେଖିଆ।
ଦେ ଚାଲ, ତୋର ନାଗିଆ।
ଏ ଜୋସନା, ଭିଡିଓଟା କଲେ ଦେଖେଇ ମତେ ପାରିଛି କି ନାହିଁ ସେଟା କଣ?
କଲେ ଦେଖନ୍ତୁ, ଗୁଟେଇକିନି ଆଣିଦେଇଛନ୍ତି ଏତିକି ସାରା। ଏଇରା ସବୁ ଯେତିକି।
ମେଞ୍ଚେ ଆଣିଥିଲି।
ଆଉ କିଏ ଖୋପାଡ଼ି ଦେଲ ତାର କି? ବାପା ତ ମେଞ୍ଚେ ଆଣିଦେଇଥିଲେ ତା ପାଇଁ ବୋତଲ ଠିପି।
କଥା କହି କଲା, ମୋବାଇଲଟା ଦେଖ।
ସକାଳୁ ବାପା ବହେ ମାରି ସାରିଲାଣି, ହେଲା ଯାଉଛି। ତା କଥା କିଏ ଶୁଣିବ? ପଳଉଛି ନା, ଡାକିବ ନାହିଁ ତାକୁ। ଗୀତା ମନା କଲା ଭାଇ, ଡାକିବ ତତେ ଆଉ। ଏପଟେ ଦେଖନ୍ତୁ, ଆମର ହେଇଗଲାଣି ଭାତ। ଘରେ ରାନ୍ଧୁନୁ ବେ, ଏଇଠି ରାନ୍ଧୁଛୁ, କେତେ ଖରା। ଆଉ ଏପଟେ ଗୀତା ଦେଖନ୍ତୁ କ'ଣ କରୁଛି। ଗୀତା ତାର ଶାଗ, ଏଇଟା ହେଉଛି ଆମର ଖଡ଼ା ଶାଗ, ଏଇଟା ହେଉଛି ଆମର ବାରିର ସବୁ ଜିନିଷ, ବାରି ଜିନିଷ। ଆଳୁ ସାଙ୍ଗରେ ପକେଇବୁ ତାହେଲେ ଏଇ ଯେଉଁ ଫୁଲ, ତୁ ସେମିତି ଇଏ ସାଙ୍ଗରେ ପକେଇଲେ ଭଲ ଲାଗୁନି, ହେଲା, ବୁଝିପାରୁଛୁ ନା?
ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି। ଭାତ ହେଇଛି, ବାଇଗଣ ଭଜା ହେଇଛି, ତା ସହିତ ଆଳୁ ଭଜା, ତା ଶାଗ ଭଜା, ଡାଲମା। ଆମର ଯେହେତୁ ଆଜି ଶୁକ୍ରବାର, ଆଇଁଷ ମାନେ ପିଆଜ ରସୁଣ ବି ପଡ଼େନି। ଏଇ ଯେଉଁ ଖାଇବା ଏଇନା ଆମ ପୁଅ ପାଇଁ ଏରା ସ୍ପେଶିଆଲ ହେଇଛି। ପୁଅ ମାନେ ସମସ୍ତେ ଖାଇବେ, ତାର ଟିକେ ଆଳୁ ସ୍ପେଶିଆଲ। ଆଉ ମୋବାଇଲ ଆସିଲା, ମ୍ୟାଡ଼ାମ ଆମ ସାର୍ ବସିବେ ଏଇନା କୂଳରେ। ତତେ କରୁନାହିଁ। ତୋ ମା କଣ ହିରୋଇନ ଯେ ତାକୁ ମୁଁ ଭିଡ଼ିଓ କରୁଛି? ହାଁ, କହୁଛି ମତେ କରନା, ମୋ ମାକୁ କରନା। ଅଣ୍ଡା ଆନେଇକି। ଆପଣମାନଙ୍କର ଶୁକ୍ରବାରରେ ସବୁ କ'ଣ କ'ଣ ଖାଇବା ହେଇଥିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଏମିତି ସିମ୍ପଲ୍ ଖାଇବା ହିଁ ହେଉଛି ଡେଲି। ଆଜି ଗରମ ଭାତ, କାରଣ ଶୁକ୍ରବାର ଯେହେତୁ ଗରମ ଭାତ ଖାଇବା ବହୁ ମାନେ ଖାଇମୁ ତ କମ୍ପଲସରି, ଆଉ ନହେଲେ ହେବନି। ନହେଲେ ଯେଉଁ ଗରମ ହେଉଛି ପଖାଳ ଧରିକି ବସିଥାନ୍ତି। ଖାଲି ଶୁକ୍ରବାର ପାଇଁ ଗରମ ଭାତ ଖାଇବା। କଞ୍ଚା ଲଙ୍କା ବାଇଗଣ ଭଜାକୁ ଚକଟି ଦେଇକି ଖାଇବା। ଦେଖନ୍ତୁ, ଇଏ ଡାଲମା, ଶାଗ ଭଜା, ଗରମ ଭାତ, ବାଇଗଣ ଭଜା। ଏ ହେଉଛି ମୋ ଖାଇବା।
ଚାଲିଛି ଆମର ଖାଇବା। ଇଏ ଭାଉଜଙ୍କର ନୂଆ କ'ଣ ଗୋଟେ ଆଇଟମ୍, ଆମର କ'ଣ ଗୋଟେ ଗୋଟେ ଆଇଟମ୍ ମୋର ଆସୁନି।
ନୂଆ ଆଇଟମ୍ ଯାହାର ଦରକାର ସେ ତା ପାଇଁ ହେଇଛି।
ଓହୋ ହୋ।
ଆଳୁ ଛୁଆ।
ଆଳୁ ଛୁଆ। ଭାଇ, ଦେଖିଲେ ନା ଭାଉଜ କ'ଣ କହୁଛନ୍ତି ପୁଅକୁ ଆଳୁ ଛୁଆ? ଆଁ?
ଆଜି କ'ଣ କମ୍ ଦିଟା ଭାତ ଆଣିଥିଲା ଲେଖା।
ମୁଁ ଏଥର ଭାଉଜ କମ୍ କମ୍ ଖାଇବି, ମୋଟା ହେଇଗଲେଣି। ଆସିଗଲା ମୋର।
କଣ ଖାଇବାଟା ଠିକ ନୁହଁ।
ଆଉ ନାନୀ, ଲଙ୍କା ଗୋଟେ ଆଣିଦେଲେ କି ନା ବାହାରେ? ଲଙ୍କା ଗୋଟେ ଆଣିଦେକି ବାହାରେ?
ଖାଇଦେ, ଖାଇଦେ। ଶୁକ୍ରବାର ମୁଁ ଦେଇଦେବି 30 ଟଙ୍କା, ଖାଇଦେବୁ।
ଶନିବାର ସେ କମେଇଯିବ କି? ଆଁ?
ଶୁକ୍ରବାର ମିଳିବ ସନ୍ତୋଷୀ ମା ଯୋଉ କରିଛି ଗଣେଶ।
କ'ଣ ଗଣେଶ?
ମିଳିବ।
ହଁ।
ତମର ସେତିକି ଭାତ ହବ ନା ଆଉ ଭାତ ଖାଇବ?
ଦେଇଦବ।
ମୁଁ ତ ଦେଇଦେବି।
ଦେବେ।
ଲଙ୍କା ଭାଇ ଦେ ଲଙ୍କା। ଏଇ ନଉନୁ ଭାଇ, ନେଇ ବହୁତ ନେଇଯା।
ଗୋଟେ ଚାକିରି ଖଣ୍ଡେ କଲା ଆଉ ଶଳା ଆମର ଚାକିରି କଲା ଆଉ।
ଭାଇର ଦୁଃଖ ଗଲା ଆଉ।
ମୋ ଦୁଃଖ କଣ, ତା ବାପା ମାର ଯିବ।
ତା ପଳେଇଲା ଉଡ଼ିକି। କଣ ଭାଉଜ ହସିଲ? ମୋ ପୁଅ ଦେଖି ଡରିଲା ଯେ।
ଓହୋ।
ପଳେଇଲା ବାବା।
ଆଗରୁ ଧରିଦିଏ, ଏବେ ଡରୁଛି।
ପଳେଇଲା ପୁଅ।
ଦେଖନ୍ତୁ, ଆମ ରାତି ଖାଇବା 6ଟାରୁ ଏବେ ଖାଇସାରିଲୁଣି। ଲିପୁର ମୋର ଖାଇସାରିଲୁଣି, ଭାଉଜ ଏଇନା ଖାଉଛନ୍ତି। କ'ଣ କିରେ ବାବା?
ତା ପାଖକୁ ଯା ଟିକେ।
ଡରୁଛ କି ଧନ? ତା କୂଳରେ ବସେଇ ଦଉନୁ ଲିପୁ।
କୂଳରେ ବସେଇ କରୁନ ଟିକେ।
ସେ ଡରୁଛି ବା। ପୋକ ଗୁରା କାହିଁକି ଡରୁଛି ଏବେ? ଆଗ ତ ଡରେନି ଭାଉଜ।
ଚୁଇଁ ଚୁଇଁ ଗୋବର ପୋକକୁ ଡରୁଛି।
କଣ ପାଇଁ? କେବେଠୁ ଡରିଲାଣି କହିଲ?
ପଚାର ତାକୁ।
ଧନ, କେବେଠୁ ଡର ଲାଗୁଛି ତମକୁ? କାନ ଫାନରେ କୋଉଦିନ ପଶି ପୁଷି ଯାଇଥିଲି କି ଭାଉଜ? ତାହେଲେ ଡରୁଛୁ କଣ ପାଇଁ?
ତୋ କାନରେ ଗୁଆ ହେଇଛି କି? ମୁଁ ବାହାର କରିଦେମି କି?
ଗୋବର କୁକୁର ଅସୁକୁ ନାଗେ, ସେ ଡରୁଛି। ସେ ବା ପ୍ରଜାପତି ଆଗରୁ ଧରେ। ପୋକ ନାମେ ଡରୁଛି, ଆଉ କିଛି ଡରୁନି ନା? ହଁ, କୋଉଠି କାମୁଡ଼ିଥିଲା? ହଁ, ଧରିଦିଏ। ହଁ, ଓହୋ, କେବେ ଲୋ? ତୁ କିନ୍ତୁ ଜାଣିଛୁ ଧରିଥିଲା ବୋଲି? ସେଠି କାରଣ ଆଉ ମାନେ ଆଗରୁ ଟୋଟାଲି ସେ ପୋକ କାହିଁକି ଡରିବ ଜଣେ କହନି, ଆଉ ସବୁ ଜିନିଷକୁ ଡରିବା କଥା।
ଖେଳିବା। ଆଉ ତମେ ଯୋଉ ଟୁଲୁ କଥା କହୁଛ, ଟୁଲୁ ସେ ଖେଳିବ।
ଆଁ? ହଁ, ତା ଦେଖୁନୁ କେତେ ଭରସା କରୁଛି ତାକୁ।
ସେ ଜାଣିଛ ନା?
ହଁ।
ସେ ଭଲ ଛୁଆ ନୁହଁ। ତମେ ଗଲେ ତାଙ୍କ ଘରକୁ, ସେ ତୋର ତମ ଘରକୁ ଆସିବ।
ବେଶୀ ମନା କରିପାରିବୁନି ସାଇକେଲ ଚଲାନା ବୋଲି।
ବାପୁଲୋ ମା!
ଭାରି କେୟାର ତାର ଇଏ ନଉଛି।
କେତେ ଭଲ ପାଉଛି ତାକୁ କନି।
ଅନ୍ଧାରରେ ତାଙ୍କ ଘରକୁ ଯିବୁ କି? ଟର୍ଚ ମାରି ମାରି ଛାଡ଼ି ଦେଇକି ଆସିମି।
ସେଇଠି ଖେଳୁଥିବୁ।
ସେ ଖେଳି ଖେଳି ତାଙ୍କ ଘରେ ଶୋଇପଡ଼ିବୁ ରାତିରେ।
କଣ ପାଇଁ?
ବାପା ହସୁଛି, ମାନେ ଗୋଟେ କଣ୍ଢେଇ ଛୁଆ ଭଳିଆ ହସୁଛି।
ତା ଜେଜେ ଚପଲ ସେ ଦେଇଛି ପଡ଼ିଲୁ। ଉଠୁ, ଏମିତି କାହିଁ ହଉଛି?
ନା,
ବସି ପଡ଼ିଲୁ ଯେ ଏମିତି କାହିଁ ହଉଛି?
ସେ ଚପଲ ଦେଇନାହାନ୍ତି ନା, ପକେଇ ନାହାନ୍ତି।
ଏ ତ ବାପା ଦେଖ କଣ ନେଇକି
ତୁ କେତେବେଳେ ଖାଇବୁ ଦେଇ? ମୋ ଭାଇ ଯାଇଥିଲା ତା ପୁଅ ପାଇଁ ବିସ୍କୁଟ ଆଣିବା ପାଇଁ।
ଏଇଟା ମାନେ ପୁରା କରିଦେ, ପୁରା ହେଇଯିବ ହେଲା।
କାହିଁ କହୁଛୁ କାହିଁ?
ବାପା କଣ ଆଣୁଛ? ଖାଇଦବା ତୋର ଖେଳିଆ।
ଭାଇ କଣ ଆଣିଛୁ?
ମୁଁ ଆଗେ ଖାଇଦେମି, ମୁଁ ଆଗେ ଖାଇଦେମି। ଦେଖିବା ଭାଇ।
ଲୁଚକାଳି ଆଜି ସମସ୍ତେ ଖେଳିବା, ପୁଅ, ତୁ, ମୁଁ, ବବି, ଜୋସନା।
ସମସ୍ତେ ଖେଳିବା ନା?
ତାକୁ ଦିଟା ଏଇନା ଦିଅ, ଦିଟା ରଖିଦେ, ସକାଳେ ଖାଇବ। ସିଏ
ଖାଇଦେଇଛି, ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଟୋଟାଲ ନାହିଁ। ଦେଖ ଭଗବାନ, ନିଜେ ଦେଖ, ଟୋଟାଲ ନାହିଁ ଏଟାରେ।
ନିଅ ଏ ଖୁସି ହେଇଯା।
ଖାଇବ ଖୋଲ, ନହେଲେ ଖୋଲ ନା। ତାକୁ ଏଇନା ଭୋକ ନାହିଁ, ରଖିଦେ, ସେ ଟିକେ ଖେଳୁ, ଥକି ଯାଉ, ଖାଇବ। ଏ ରଖିଦେ ବାବା, ମୁଁ ରଖିଦେବି।
ଏଇ ସେ ଚାଲ ଖେଳିବା ଚାଲ। ଆଜି ଲୁଚକାଳି ଖେଳିବା ପୁଅ।
ନା ନା।
ଆ ଲୁଚକାଳି ଖେଳିବା, ସବୁଦିନ ମାଡ଼ ଖାଇକି ମରିଯିବ ମଣିଷ।
ନା ନା ନା।
ତୋ ବାପା ବୋଧେ ପଚାରନି ଖେଳିବା ନା କଣ ଖେଳିବା?
ନା ନା, ମିଛ ମିଛ ମାରିଦିବୁ।
ମିଛ ମିଛ ମରିବା? ତୁ ତ ଯୋଉ ମାରୁଛୁ ସତ ଦିଅ ମରେଇ ଆ।
ମିଛ ମିଛ ମାରିଦିବା।
ନା ନା, ଲୁଚକାଳି ଖେଳିବା। ଭାଉଜ, ତମେ ବି ଆଜି ଖେଳିବ, ଚାଲ।
ମୁଁ ଖେଳିପାରିବିନି।
ଚାଲ।
ହଉ, ମାଡ଼ଗୋଳ ଖେଳିବା, କାନ୍ଦଣା, ମାଡ଼ଗୋଳ ଖେଳିବା।
ଏମିତି।
ଏରା ବାବା କିଏ ପକେଇଛି ଏରା? ଏଇ ଅପା ଶାଢୀ ଏରା ଏଇ ଘରେ କିଏ ସବୁ ପକେଇଛି?
ନା ନା, ମୁଁ ଏଇଠି ରହିଛି। ଇଏ ଏଇଟା ବାଜୁଥିଲା ମୁଁ ପକେଇ ଦେଇଥିଲି।
ଓ ହଉ ହଉ, ମୁଁ ଏରା ରଖିଦିଏ ତାହେଲେ।
ସେ ସୋଫା ଉପରେ ସେ ରଖିଦେ, ସୋଫା ଉପରେ ରଖିଦେ।
ଆଜି ହେଲେ ଖୋଲିବା।
ହଁ, ଅଣ୍ଡା ଖୋଲିବାନି।
ହଉ, ତାହେଲେ ତମର ଏତେ ବୁଦ୍ଧି।
ଆଉ ଥରେ ବୁଝିବି।
ମାନେ ମାରିବା ଖେଳ ହଉଛି ତା ଫେଭରେଟ ଖେଳ।
ହଉ।
ମରି ମାଲୁ ଆ ଆ। ତେଣୁ ଇଏ ଛୋଟ ଛୁଆ ଭଳିଆ ପୁରା ଆସିଯାଉଛି। ସେ କହୁଛି ତ ମୋ ଉପରେ ବସି ପଡୁଛି ଇଏ।